The world of insects, କୀଟପତଙ୍ଗ ଜଗତ। ପୃଥିବୀରେ ଅନେକ ପ୍ରକାରର କୀଟପତଙ୍ଗ ଅଛନ୍ତି। ଏମାନଙ୍କର ସଂଖ୍ୟା ପ୍ରାଣୀ ଜଗତରେ ସବୁଠାରୁ ଅଧିକ। ପ୍ରାୟ 900,000ରୁ ଅଧିକ ପ୍ରକାରର କୀଟପତଙ୍ଗ ବର୍ତ୍ତମାନ ଜୀବିତ ଅଛନ୍ତି। ଏହି କୀଟପତଙ୍ଗ ଗୁଡ଼ିକ ପ୍ରାୟ 300 ମିଲିୟନ ବର୍ଷରୁ ରହି ଆସୁଛନ୍ତି ଓ ଆଗାମୀ ଭବିଷ୍ୟତରେ ମଧ୍ୟ ଏମାନେ ଜୀବିତ ରହିବେ। ଏହାର ମୁଖ୍ୟ ଜଳବାୟୁ ଓ ଉଷ୍ମତା। ଏମାନଙ୍କର ବିବିଧ କାର୍ଯ୍ୟକଳାପ ଯୋଗୁଁ ଏମାନେ ଜୀବଜଗତରେ ତିଷ୍ଠି ପାରିଛନ୍ତି। କୀଟପତଙ୍ଗ ପ୍ରାୟ ସବୁ ସ୍ଥାନରେ ଦେଖାଯାଆନ୍ତି। ସେ ପର୍ବତର ଶିଖର ହେଉ କିମ୍ବା ନଦୀର ଗଭୀରତମ ସ୍ଥାନ ହେଉ, ଦକ୍ଷିଣ ମେରୁର ବରଫାବୃତ ଅଞ୍ଚଳ ହେଉ ଅବା ଉଷ୍ଣ ପ୍ରସ୍ରବଣର ଉଷ୍ଣ ଜଳ ହେଉ, ମାଟି ତଳେ କିମ୍ବା ବୃକ୍ଷର ଡାଳରେ, ସବୁ ସ୍ଥାନରେ ଏମାନଙ୍କର ଉପସ୍ଥିତି ରହିଥାଏ। ଏମାନେ ବିଭିନ୍ନ ରଙ୍ଗର ଏବଂ ବିଭିନ୍ନ ଆକାରର ହୋଇଥାନ୍ତି। ଉଦାହରଣ ସ୍ୱରୂପ ଛୋଟ ଆକୃତିର ଟିଙ୍କ, ଗୋବର ପୋକ ହେଉ ଅବା ଝିଣ୍ଟିକା ପରି ବଡ଼ ଜୀବ ହେଉ। ଏହି କୀଟପତଙ୍ଗ ଜୀବଜଗତ ପାଇଁ ବହୁତ ଉପକାରୀ। ଏମାନେ ଫୁଲରୁ ଫୁଲକୁ ଉଡ଼ି ପରାଗ ସଙ୍ଗମ କରାନ୍ତି। ଆମ ଶସ୍ୟ କ୍ଷେତକୁ ଫୁଲ ଫଳରେ ଭରି ଦିଅନ୍ତି। ଆଉ କେତେକ କୀଟ ଆମର ଅନିଷ୍ଟ ମଧ୍ୟ କରନ୍ତି, ଯଥା ମଶା, ମାଛି, ଟିଙ୍କ। ଏମାନେ ଜୀବ ଶରୀରରେ ରୋଗ ସୃଷ୍ଟି କରାଇଥାନ୍ତି। ଜୀବନ ଚକ୍ରର ଏକ ଗୁରୁତ୍ୱପୂର୍ଣ୍ଣ କାମ ମଧ୍ୟ ଏହି କୀଟମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ଏହି ପ୍ରାଣୀ ଅନ୍ୟ କେତେକ ପ୍ରାଣୀମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରନ୍ତି ଏବଂ ପ୍ରକୃତିର ଯୌଗିକ ଉପାଦାନକୁ ବିଘଟିତ କରାଇ ସରଳ ଉପାଦାନ ଏବଂ ପୋଷକ ତତ୍ତ୍ୱରେ ପରିଣତ କରାଇଥାନ୍ତି।
ନୂତନ ଜ୍ଞାନ ଆହରଣ କରିବା ସହ ଏହିପରି ଅନେକ ଉପଯୋଗୀ ଭିଡ଼ିଓ ଦେଖିବା ପାଇଁ ଆମ ଇ ସ୍କୁଲ ଓକେସିଏଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।